ଜଗତସିଂହପୁର ଜିଲ୍ଲାପାଳଙ୍କ ପାଇଁ ଦିନକୁ ଦିନ ବଢୁଛି ଅଡୁଆ। ଜିଲ୍ଲାରେ ଜିଲ୍ଲାପାଳଙ୍କ ବିରୋଧରେ ରାଜନେତାମାନେ ବିଷୋଦଗାର କରୁଥିବା ବେଳେ ଆନ୍ଦୋଳନକୁ ଓହ୍ଲାଇଲେଣି ଜନତା। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଆନ୍ଦୋଳନ ଗଡ଼ ଢିଙ୍କିଆ ଚାରିଦେଶଠାରେ ଶହ ଶହ ମହିଳା ଏବଂ ପୁରୁଷ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ ବିରୋଧରେ ପ୍ରତିବାଦ ସଭା ଏବଂ ପ୍ରତିବାଦ ଶୋଭାଯାତ୍ରା କରିବା ସହ ଜିଲ୍ଲାପାଳଙ୍କ ବହିଷ୍କାର ଦାବିରେ କୁଶପୁତ୍ତଳିକା ଦାହ କରିଥିଲେ। ଢିଙ୍କିଆ ଫୁଲଖାଇ ମନ୍ଦିର ପ୍ରାଙ୍ଗଣରେ ପ୍ରତିବାଦ ସଭା ଆୟୋଜନ କରି ଜିଲ୍ଲାପାଳଙ୍କ ବିରୋଧରେ ବିଷୋଦଗାର ହୋଇ ଜିଲ୍ଲାପାଳ ବେଆଇନ ଭାବେ ନିଜ ଜିଲ୍ଲାରେ ଜିଲ୍ଲାପାଳ ରହି ଜନବିରୋଧୀ କାର୍ଯ୍ୟ କରୁଛନ୍ତି ବୋଲି ଅଭିଯୋଗ କରାଯାଇଥିଲା। ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷାରେ ଫସଲ ଉଜୁଡ଼ି ଯାଇଥିବା ବେଳେ ଆପତ୍ତି କରୁଥିବା ଚାଷୀଙ୍କୁ ଜିଲ୍ଲାପାଳ ଦୁର୍ବ୍ୟବହାର କରିବା ସହ ଚନ୍ଦନ ଟିପା ଲିଭାଇବାକୁ ଧମକ ଦେଇଥିଲେ। ତେଣୁ ଏହାକୁ ହିନ୍ଦୁ ସନାତନ ଧର୍ମ ବିରୋଧୀ ବୋଲି ଅଭିଯୋଗ କରାଯାଇଛି। ପ୍ରତିବାଦ ସଭାରେ ଚନ୍ଦନ ଟୋପା ଲଗାଇ ଅଭିନବ ପ୍ରତିବାଦ କରାଯାଇଥିଲା। ଜିଲ୍ଲାପାଳ 2013 ମସିହାଠାରୁ ଜମି ଅଧିଗ୍ରହଣ ଅଧିକାରୀ ରହିବା ପରେ ଦୁଇ ଦୁଇ ଥର ଜିଲ୍ଲାପାଳ ମଧ୍ୟ ରହିଛନ୍ତି। 1991 ମସିହାରେ ସ୍ୱାମୀ ନାରାୟଣ ସ୍ୱାମୀଙ୍କ ଦ୍ୱାରା କରାଯାଇଥିବା ନିୟମ ଉଲ୍ଲଂଘନ କରି ନିଜ ଜିଲ୍ଲାରେ ଜିଲ୍ଲାପାଳ ରହିବା କାରଣରୁ ଜିଲ୍ଲାପାଳଙ୍କ ଫଟୋଚିତ୍ର ପୋଡ଼ିବା ସହ 29 ଜୁଲାଇ 1991 ମସିହାରେ ସ୍ୱତନ୍ତ୍ର ସଚିବ ଶ୍ରୀ ନାରାୟଣ ସ୍ୱାମୀଙ୍କର ଏକ ଆଇନର ଅର୍ଡର କପିକୁ କାର୍ଯ୍ୟ ନ କରାଯିବା ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। ସେହି ଆଇନ ଅର୍ଡର କପିରେ ପ୍ରକାଶ ପାଇଥିଲା ଯେ ନିଜ ଜିଲ୍ଲାର ଜିଲ୍ଲାପାଳ ହୁଅନ୍ତୁ କିମ୍ବା ସରକାରୀ ଅଧିକାରୀ, ନିଜ ଜିଲ୍ଲାରେ ରହିପାରିବେ ନାହିଁ। ଯଦି ରହିବେ ତେବେ ସାଧାରଣ ଲୋକଙ୍କ ସ୍ୱାର୍ଥ କାରଣରୁ ରହିପାରିବେ। କିନ୍ତୁ ସାଧାରଣ ଲୋକଙ୍କୁ ଦୁର୍ବ୍ୟବହାର କରୁଥିବା ଜିଲ୍ଲାପାଳଙ୍କ କ୍ଷେତ୍ରରେ ସେ ନିୟମ କାହିଁକି କାର୍ଯ୍ୟକାରୀ ହେଉନାହିଁ ଏବଂ କ'ଣ ସାଧାରଣ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ତାଙ୍କୁ ଜିଲ୍ଲାରେ ନିଯୁକ୍ତ କରାଯାଇଛି, ତାହାର ତଥ୍ୟ ସର୍ବସାଧାରଣରେ ସରକାରଙ୍କ ପକ୍ଷରୁ ପ୍ରକାଶ କରାଯିବା କଥା। କିନ୍ତୁ ତାହା ନ କରାଯିବାର ଉଦ୍ଦେଶ୍ୟ କ'ଣ ବୋଲି ଆନ୍ଦୋଳନକାରୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ତୁରନ୍ତ ସରକାର ଜଗତସିଂହପୁର ଜିଲ୍ଲାପାଳଙ୍କୁ ଏଠାରୁ ହଟାଇ ନିଅନ୍ତୁ, ନଚେତ୍ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଜଗତସିଂହପୁରରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।